ଟଙ୍କା ଠକେଇ ଅଭିଯୋଗରେ ରାଜଧାନୀରୁ ଗିରଫ ହୋଇଛନ୍ତି ଜଣେ ଜ୍ୟୋତିଷ। ଜ୍ୟୋତିଷ ବିଶ୍ୱଜ୍ୟୋତି ଅରବିନ୍ଦ ମହାନ୍ତିଙ୍କ ନାଁ ଆସିଛି ଠକେଇ ମାମଲାରେ। ଅଭିଯୋଗ ଆଣିଛନ୍ତି ଆଉ ଜଣେ ବାବା ଗିରିଧାରୀ ଲାଲ ଅଗ୍ରୱାଲ।
बन के कोई ख्वाब बिखर जाए तो क्या हो, वक्त जज्बात को तब्दील नहीं कर सकता, दूर हो जाने से एहसास नहीं मर सकता, ये मोहब्बत है दिलों का रिश्ता।
ଆଶ୍ରମ ଛାଡ଼ି ରାଜରାସ୍ତାରେ ବାବା, ଜ୍ୟୋତିଷଙ୍କ ବିରୋଧରେ ଆଣିଲେ ଠକେଇ ଅଭିଯୋଗ। ଜେଲ୍ ଗଲେ ଅଭିଯୁକ୍ତ ଜ୍ୟୋତିଷ। କମିଶନରେଟ୍ ପୁଲିସ ହାତରେ ଜ୍ୟୋତିଷ। ସମଗୋଷ୍ଠୀ ଆଉ ଜଣେ ଜ୍ୟୋତିଷଙ୍କ ଅଭିଯୋଗ ଭିତ୍ତିରେ ଗିରଫ ହେଲେ ଜ୍ୟୋତିଷ ବିଶ୍ୱଜ୍ୟୋତି ଅରବିନ୍ଦ ମହାନ୍ତି। ଅଭିଯୁକ୍ତ ବିଶ୍ୱଜ୍ୟୋତିଙ୍କ ବିରୋଧରେ ଆସିଛି ସାଂଘାତିକ ଠକେଇ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ବାବା ଗିରିଧାରୀ ଲାଲ ଅଗ୍ରୱାଲ। ଗିରିଧାରୀଙ୍କ କହିବା କଥା, 2017 ଡିସେମ୍ବରରେ ସୁଧ ଲଗାଇବା ପାଇଁ ତାଙ୍କଠାରୁ ବିଶ୍ୱଜ୍ୟୋତି ନେଇଥିଲେ 19,50,000 ଟଙ୍କା। ଟଙ୍କା ନେବାର 5 ମାସ ପର୍ଯ୍ୟନ୍ତ ଟଙ୍କା ସୁଝି ଆସୁଥିଲେ ଜ୍ୟୋତିଷ ବିଶ୍ୱଜ୍ୟୋତି। ହେଲେ ତା ପରଠାରୁ ଆଉ ଧରାଛୁଆଁ ଦେଇନଥିଲେ ବିଶ୍ୱଜ୍ୟୋତି। ପରେ ଟଙ୍କା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାବା ଗିରିଧାରୀ।
ସିଏ ମୋଠୁ 19,50,000 ଟଙ୍କା ସୁଧରେ ଲଗାଇବା ପାଇଁ ନେଲେ। 5 ମାସ ସୁଧ ଦେଇଛନ୍ତି, କହିଲେ 2% ହିସାବରେ ମିଳିବ। କିନ୍ତୁ ପରେ ଜଣାପଡ଼ିଲା ସେ ସୁଧରେ ଲଗେଇ ନାହାନ୍ତି। ସେ ମିଶିକିରି ସେ ପଇସାକୁ ଏନ୍ଜୟ କରିଛନ୍ତି, ଗାଡ଼ି କିଣିଛନ୍ତି, ସବୁଆଡ଼େ ବୁଲିବା ପାଇଁ ଯାଇଛନ୍ତି, ବାହାର ବିଭିନ୍ନ ସହରକୁ, ହୋଟେଲ ଫୋଟେଲରେ ରହିଛନ୍ତି। ଏଇଭଳିଆ କରିଛନ୍ତି ବୋଲି ମୋ ପଇସା ଦେଲାନି। ମୋ ପୁଅ ବାହାଘରେ ମୁଁ ହଇରାଣ ହେଲି, କମିଟମେଣ୍ଟ କରିକି ଦେଲାନି, ମୋତେ ମର୍ଡ଼ର ଧମକ ଦେଲା। ଏଇଥିପାଇଁ ମୁଁ ପୋଲିସରେ ଏଫଆଇଆର୍ ଦେଲି, ପୋଲିସ ଶୁଣିଲା ନାହିଁ। କୋର୍ଟରୁ 1CC order ଆଣିକି ପୋଲିସରେ ଦେଲା ଫଳରେ ପୋଲିସ ବାଧ୍ୟ ହେଇକି ତାକୁ ଗିରଫ କରିଛି ଗତକାଲି।
ରବିବାର ରାତିରେ ଲକ୍ଷ୍ମୀସାଗର ଥାନା ପୁଲିସ ବିଶ୍ୱଜିତକୁ ଟଙ୍କପାଣି ରୋଡରୁ ଗିରଫ କରିଛି। ଜ୍ୟୋତିଷ ବିଶ୍ୱଜିତ ଅରବିନ୍ଦଙ୍କ ବିରୋଧରେ ପୁଲିସ ଲଗାଇଛି ଠକେଇ ଓ ଧମକ ଭଳି ଦଫା।
ଯିଏ ଅଭିଯୁକ୍ତ, ସିଏ ଜଣେ ଜ୍ୟୋତିଷ ହିସାବରେ ନିଜକୁ ପରିଚୟ ଦେଉଥିଲେ ଏବଂ କିଛି ବିଶ୍ୱାସ ଜନ୍ମେଇଥିଲେ ଯାହାଙ୍କୁ ଠକାଯାଇଛି। ତାପରେ ତାଙ୍କଠୁ ପ୍ରାୟ 20 ଲକ୍ଷ ଟଙ୍କା ଏବଂ ତାଙ୍କର ଗାଡ଼ି, ତାଙ୍କ କାର୍ ଇତ୍ୟାଦି ମଧ୍ୟ ନେଇଯାଇଥିଲେ ବିଶ୍ୱାସ ଜନ୍ମେଇକିରି। କିନ୍ତୁ ପରେ ଜଣାପଡ଼ିଲା ସିଏ ଜଣେ ଠକ ବୋଲି ଏବଂ ସେ ଅନୁସାରେ ଆମର ଲକ୍ଷ୍ମୀସାଗର ପୁଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ ଆଧାର ବଳରେ ସିଏ ଯିଏ ନିଜକୁ ଜ୍ୟୋତିଷ ବୋଲି ପରିଚୟ ଦେଉଥିଲେ, ତାଙ୍କୁ ପୁଲିସ ଗିରଫ କରିଛି।
ଜ୍ୟୋତିଷ ବିଶ୍ୱଜ୍ୟୋତି ଅରବିନ୍ଦ ମହାନ୍ତିଙ୍କୁ ସୋମବାର କୋର୍ଟ ଚାଲାଣ କରାଯାଇଥିବା ବେଳେ ଆବଶ୍ୟକ ହେଲେ ତାକୁ ରିମାଣ୍ଡରେ ନିଆଯାଇ ଅଧିକ ପଚରା ଉଚରା କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।